ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମୁଁ ସ୍ୱାଗତ କରୁଛି ସ୍ମିତା ସ୍ପେଶାଲ କିଚେନକୁ। ଆଜି ମୁଁ କିଚେନରେ ବନେଇବି ପୋଇ ଆଳୁର ରାଇ। ପ୍ରତି ଓଡ଼ିଆଙ୍କର ପଖାଳ କଂସାର ପ୍ରିୟ ଖାଦ୍ୟ ହେଉଛି ପୋଇ ଆଳୁ ବଡ଼ି ବାଇଗଣର ରାଇ। ଗ୍ୟାସ୍ ଅନ୍ କରି ତେଲ କଡ଼େଇ ବସେଇକି ସେଥିରେ ବଡ଼ି ଗୁଡ଼ିକ, ବଡ଼ି ଏବଂ ଛୋଟ ଛୋଟ ଏମିତି ନାଡ଼ି ଫାଷ୍ଟ ତାକୁ ଭାଜିକି ଟିକେ ଅଲଗା ଏକ ଜାଗାରେ ରଖିଦେବା। ଚାଲନ୍ତୁ ଦେଖିବା, ବଡ଼ି ଏବଂ ନାଡ଼ି ଗୁଡ଼ା ଆମର ହେଇଗଲାଣି। ତାକୁ ଏବେ ଅନ୍ୟ ଗୋଟେ ଜାଗାକୁ ବାହାର କରିଦେବା। ବଡ଼ି କାଢ଼ି ସାରିଲା ପରେ ଆମେ ସେଥିରେ ଟିକେ ଅଳ୍ପ ତେଲ ଦେଇଦେଇ ସେଥିରେ ସୋରିଷ ଏବଂ କଞ୍ଚା ଲଙ୍କା ଗୋଟେ ଫୁଟେଇବା। ଏବେ ମୁଁ ସେଥିରେ ପିଆଜ, ଅଦା, ରସୁଣକୁ ଏମିତି ବାଟିକି ଗୋଟେ ପେଷ୍ଟ ବନେଇ ଦେଇଛି। ଏବେ ସେଥିରେ ଆମେ ଆକୁ ପକାଇଦେବା। ତାକୁ ଟିକେ ଭାଜିଦେବା ଭଲସେ। ପିଆଜ, ଅଦା, ରସୁଣ ଟିକେ ଭାଜି ହେଇଗଲେ ଆମେ ସେଥିରେ ବେସର ଦେବା। ଏଥିରେ ଦେଖନ୍ତୁ, ମୁଁ ଜିରା, ସୋରିଷ ବାଟି ଦେଇଛି, ତାକୁ ଏବେ ସେଥିରେ ପକାଇବା। ଚାଲନ୍ତୁ, ମସଲାରେ ଆମେ ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ। ଲଙ୍କାଗୁଣ୍ଡ ପକାଇ ସାରିଲା ପରେ ସ୍ୱାଦ ଅନୁସାରେ ଲୁଣ, ଛୋଟ ଛୋଟ ପିସ୍ କଟା ହେଇଥିବା ଟମାଟୋକୁ ସେଥିରେ ଅଳ୍ପ ଟିକେ ଏବେ ପାଣି ଦେଇଦେବା। ମସଲା ଗୁଣ୍ଡ ଗୁଡ଼ା ସବୁ ପକାଇଲେ ନା, ସେଥିପାଇଁ ଟିକେ କଷି ହେଇଯିବ। ଅଳ୍ପ ଟିକେ ପାଣି ଦେବା। ପାଣି ଦେଇଦେଇ ମସଲାଟାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ମସଲା ଆମର ହେଇଗଲାଣି। ଚାଲନ୍ତୁ, ଏବେ ସେଥିରେ କଟା ହୋଇଥିବା ଆଳୁ, ପୋଇ ପକାଇଦେବା। ପରିବା ଗୁଡ଼ାକ ମୁଁ ଛାଣିକି ମସଲାରେ ପକାଇ ଦେଇଛି। ଚାଲନ୍ତୁ, ଏବେ ପରିବା ଗୁଡ଼ାକ ଟିକେ ମସଲାରେ କଷିଦେବା। ଭଲସେ ଗୋଳେଇକି କଷିଦେଲେ ପୋଇର ଯେଉଁ ନାଳୁଆ ଅଂଶଟା ଟିକେ କମିଯାଇଥାଏ। ଆକୁ ପୁରା କଷିଦେବେ ଭଲସେ ମସଲାରେ। ମସଲା ଗୁଡ଼ା ବଢ଼ିଆ ଏବେ କଷି ହେଇଗଲାଣି। ସେଥିରେ ଚାଲନ୍ତୁ, ଭଜା ହେଇଥିବା ବଡ଼ି ପକାଇଦେବା। ଭଜା ହେଇଥିବା ବଡ଼ି ଏବଂ ନାଡ଼ି ଗୁଡ଼ିକ ପକାଇ ଦେଇ ସେଥିରେ ପାଣି ଦେଇକି ଅଳ୍ପ ଘୋଡ଼େଇ ଦେବା, କାହିଁକିନା ପୋଇଟା ଟିକେ ସିଝିବ ନା, ସେଥିପାଇଁ ଆମେ ଟିକେ ଅଳ୍ପ ଟିକେ ପାଣି ଦେଇ ଦେଇ ଘୋଡ଼େଇ ଦେବା। ଏବେ ତାକୁ ଘୋଡ଼େଇ ଦେବା ସିଝିବା ପାଇଁ। ଦେଖନ୍ତୁ, ଏବେ ପ୍ରସ୍ତୁତ ହୋଇଗଲା ମୋର ଗରମା ଗରମ ପୋଇ ରାଇ। ଆକୁ କଞ୍ଚା ଲଙ୍କାଟେ ଚକଟି ଦେଇକି ପୋଇ ରାଇରେ ପଖାଳ ସହିତ ଖାଆନ୍ତୁ, ତାର ମଜା ବଢ଼ିଆ ଆସିବ। ଆପଣମାନଙ୍କୁ ଯଦି ମୋ ପୋଇ ରାଇଟି ଭଲ ଲାଗିଥିବ, ତେବେ ଭିଡ଼ିଓଟିକି ଲାଷ୍ଟ ଯାଏଁ ଦେଖିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ରେସିପିଟି କିପରି ହୋଇଛି କମେଣ୍ଟ ବି କରିବେ। ରହୁଛି, ଧନ୍ୟବାଦ।